ମୁଁ ଅପରେସନ୍ ମ୍ୟାନେଜର ଅଛି ସ୍ୱସ୍ତି ପ୍ରିମିୟମ୍ ହୋଟେଲ। ଆକ୍ଚୁଆଲି ସାର୍, ଆଜି ଏଇଟା ଆମର ଗ୍ରାଣ୍ଡ ଓପନିଂ ହେଉଛି, ଯେଉଁଟା ଆମର CMD sir ଆଉ ଆମର ଡାଇରେକ୍ଟର ଅପରେସନ୍ ତାଙ୍କର ସ୍ୱପ୍ନ ଥିଲା ଗୋଟେ ସ୍ୱସ୍ତି ଭୁବନେଶ୍ୱରରେ କରିବା ପାଇଁ, ଯେଉଁଟା ଆଜି ଓପନ୍ ହେଉଛି, ଯାହାର ଟାଇମିଂ ଆମେ ରଖିଛୁ ମର୍ଣ୍ଣିଂ 8ରୁ ଇଭିନିଂ 9। ସେଥିରେ ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ମସାଜ ଅଛି। ଯେଉଁ ଅନୁସାରେ ଗେଷ୍ଟ ଯେଉଁଟା ପ୍ରିଫର୍ କରିବେ, ସେଇଟା ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ ଆଜ୍ଞା। ଯେହେତୁ ଏଇଟା ଆସୁଛି ଭୁବନେଶ୍ୱରରେ କମ୍ପ୍ଲେନ୍, ସେଇଥିପାଇଁ ଆମର ଯେତେ ଗୁଡ଼ିଏ ମସାଜ ରୁମ୍ ଅଛି, ସେଇଟା ଲକ୍ ଆଣ୍ଡ କି ନାହିଁ, it's open. ଯେତେବେଳେ ମସାଜ ହେବ, ସେଥିରେ ଆମର ଗୋଟେ DND card ଅଛି, ଯେଉଁଟାରେ ଗେଷ୍ଟଙ୍କୁ ଆମେ ସର୍ଭିସ୍ ଦେବୁ without any kind of lock, where it is safety and secure. କାହାରି କିଛି ଅସୁବିଧା ହେବନି। ସେଇଥିରେ ଆମର ଲାଇକ୍ ସ୍ୱେଡିଶ ମସାଜ ଅଛି, ବଡି ୱେଲନେସ୍ ଅଛି ଆଣ୍ଡ ଆୟୁର୍ବେଦିକ ମସାଜ ଅଛି, and we are going to add on more and more, ଯେଉଁଥିରେ ଆପଣ ଫେସିଆଲ୍ ଅଛି, ସ୍କ୍ରବିଂ ଅଛି, ସବୁ ପ୍ରକାର ଆମେ ଫୁଲ୍ ବଡି ମସାଜ ଦେବୁ। ସାର୍, ୟୁନିକ୍ ମସାଜ ତ ଡେଫିନେଟଲି ରହିବ, ଯେଉଁଥିରେ ଆମର ସ୍ପେଶାଲାଇଜେସନ୍ ଆମ ଥେରାପିଷ୍ଟ ପ୍ରୋଭାଇଡ଼ କରିବେ ଯେ ଲାଇକ୍ ବଡି ମାନେ ଫୁଲ୍ ବଡି ମସାଜରେ ସେମାନେ ଆକର୍ଡ଼ିଂ ଟୁ there requirement, କେଉଁ ଜାଗାରେ କ'ଣ ପ୍ରେସର, ୱିଥ୍ ଗେଷ୍ଟର କନସର୍ନ ନେଲା ପରେ ସେମାନେ ସେଟା ଦେବେ, because De ଆର୍ ମାନେ professionally knows about the massage things. Timing ଆମର morning 8 to evening 9 ରହିବ, ଯେଉଁଟା price starts from 4,000 onwards, and ଆମର ଯେଉଁଟା ମାନେ ମେମ୍ବରସିପ୍ ହେବ, that will be different. Booking, they can do it offline and as well as online. ଓପନିଂରେ ଆମର ଇନାଗୁରାଲ ଅଫର୍ 20% ଆମେ ଅଫର୍ କରିବୁ discount to the guest. Membership ରହୁଛି, ସେଇଟା ଆମେ ଡିକ୍ଲେୟାର କରିବୁ, like platinum and diamond, all type of ମାନେ ମେମ୍ବରସିପ୍ is there. ଆମର ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱର ଅଛି, ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟ ପୁରୀରେ ଅଛି, ସୋ ଆଉ ଚିଲିକା ରିସର୍ଟରେ ଆମର ଅଛି।
ୟାର ଟାଇମିଂ ରହୁଛି ଏଭ୍ରି ମର୍ଣ୍ଣିଂ 8ରୁ ନାଇଟ୍ 9 ପର୍ଯ୍ୟନ୍ତ। ସୋ ମୁଁ ସଜେଷ୍ଟ କରିବି କି ଯେଉଁମାନେ ଟିକେ ଆପଣମାନଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ନିଜ ଉପରେ, ନିଜ ହେଲ୍ଥ ଉପରେ ଆଉ ନିଜକୁ ପ୍ୟାମ୍ପର କରିବା ପାଇଁ ଚାହୁଁଛନ୍ତି, so please visit ସ୍ୱସ୍ତି ପ୍ରିମିୟମ ସ୍ପା, and I hope କି ଆପଣମାନେ ନିହାତି ଗୋଟେ ଭଲ ସର୍ଭିସ୍ ପାଇବେ, ସାଟିସ୍ଫ୍ୟାକ୍ସନ୍ ଲାଗିବ, କାହିଁକି ନା ମୁଁ ସେତିକି କନଫିଡେଣ୍ଟଲି କହିବି କି ସ୍ୱସ୍ତି ପ୍ରିମିୟମକୁ ମୁଁ ବହୁତ ଭଲସେ ବହୁତ ଆଗରୁ ଟ୍ରଷ୍ଟ କରି ଆସିଛି। ଆଣ୍ଡ ଏଇଟା ଯେଉଁ ଗୋଟେ ନୂଆ ପ୍ରୟାସ ହେଇଛି, ଆଜି ୟାର ଓପନିଂ ହେଇଛି। ତ ଆଶା କରିବି, ମୋ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କି ଆପଣମାନେ ସବୁ ଦର୍ଶକମାନେ ଏଟାକୁ ଆପଣମାନେ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ନିହାତି। ମୁଁ ଆଜି ଆକ୍ଚୁଆଲି ସୁଟିଂରୁ ହିଁ ଆସିଛି ଆଣ୍ଡ ପୁଣି ସୁଟିଂକୁ ଯିବି। ସୋ ଏଇଥିପାଇଁ କି ମୁଁ ଆସିଲି, କାହିଁକି ନା ମୋତେ ସ୍ପା ବହୁତ ହି ମୁଁ ରିସର୍ଚ୍ଚ କରି କହିଲି, ଯେମିତିକି ମୁଁ ବହୁତ ଜାଗାକୁ ଯାଇଛି, ବହୁତ ଜାଗାରେ ଭଲ ଟ୍ରିଟମେଣ୍ଟ ହେଇଛି ଆଉ ବହୁତ ଜାଗାରେ ବି ମୁଁ ପାଇନି ସେଇଭଳି ଟ୍ରିଟମେଣ୍ଟ। ବଟ୍ ଏଇଟା ଗୋଟେ ଏମିତି ଟାଇପ୍ର ଜାଗା କି ମୁଁ ଟ୍ରଷ୍ଟ କରିପାରିବି। ଆଉ ମୋର ୟା ପରଠାରୁ ମୁଁ ଯେବେ ବି ମୋର ଇଚ୍ଛା ହେବ, ମୁଁ ମୋ ବିଜି ସ୍କେଡ୍ୟୁଲରୁ ଯେତେବେଳେ ବି ଟାଇମ୍ ପାଇବି ଆଣ୍ଡ ନିଶ୍ଚୟ ମୁଁ ଆସିବି, ଭିଜିଟ୍ କରିବି। ଆଉ ଏଇଠି ହିଁ ବହୁତ ଆବଶ୍ୟକତା ଅଛି, କାହିଁକି ନା ଆଜିକାଲିକା ଟାଇମ୍ରେ ଯେମିତି କେମିକାଲ୍ସ ଆସିଗଲାଣି, ୱାଟର ହଉ କି ଆପଣମାନେ ପଲ୍ୟୁସନ୍ ବି ବହୁତ ହେଉଛି। ସୋ ନିଜର ହେଲ୍ଥ ଆଉ ନିଜ ସ୍କିନ୍ର କେୟାର ନେବା ତ ନିହାତି ଦରକାର। ଆଣ୍ଡ ସ୍ପେସିଫିକ୍ ଯେଉଁମାନେ ଏ ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେଇମାନଙ୍କ ପାଇଁକି ସୋ ଏଇଟା ସବୁଠୁ ବେଷ୍ଟ। ଦଣ୍ଡକାଳୀ ପରେ ଆଉ ଗୋଟେ ଫିଲ୍ମ ମୋର ରିଲିଜ୍ ହେବାକୁ ଯାଉଛି, ମଙ୍ଗଳପୁର ଡାଇରୀ, ଯେଉଁଟାକି ମୋର ଅପୋଜିଟ୍ରେ ଅଛନ୍ତି ଅମ୍ଲାନ, ଆଣ୍ଡ ସେଇଟା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଦଣ୍ଡକାଳୀ ମଧ୍ୟ ଗଣେଶ ପୂଜାରେ ଆସିବାକୁ ଯାଉଛି। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସିନେମା। ଆଣ୍ଡ ଆଉ ଗୋଟେ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସୋ ଆପଣ ସମସ୍ତଙ୍କ ବ୍ଲେସିଂ ସବୁବେଳେ ରହିଥାଉ। ଏଇଠି ମ୍ୟାମ୍ ଯେମିତି କହୁଥିଲେ କି ଟୋଟାଲ ସାତଟି ରୁମ୍ ରହିଛି, ସ୍ପେସିଫିକ୍ ଅଲଗା ଅଲଗା ରୁମ୍ରେ ଅଲଗା ଅଲଗା ଟ୍ରିଟମେଣ୍ଟ କରାଯାଉଛି। ଆଣ୍ଡ ଆୟୁର୍ବେଦିକ ତ ବହୁତ ହି ଭଲ ଆମ ସମସ୍ତଙ୍କ ପାଇଁକି, ସ୍କିନ୍ ପାଇଁକି। ସୋ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ।